ଦର୍ଶକ ବନ୍ଧୁ, ଚାଲିଛି ମହାକୁମ୍ଭ ମେଳା। କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜକୁ ଆସୁଛନ୍ତି ବୁଡ଼ ପକାଇବା ପାଇଁ, ପାପ ଧୋଇବା ପାଇଁ। କିନ୍ତୁ ୟା ଭିତରେ ମହାପାପ ମଧ୍ୟ କରିଛନ୍ତି ବ୍ୟକ୍ତି ଜଣକ, ଦିଲ୍ଲୀର ଜଣେ ବ୍ୟକ୍ତି, ଯିଏକି ତାଙ୍କ ପତ୍ନୀଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ଏଭଳି ଏକ ଖବର ଆସୁଛି। ପାପ ଧୋଇବାକୁ ଆସି କଲେ ମହାପାପ। ମହାକୁମ୍ଭରେ ବୁଡ଼ ପକାଇବାକୁ ଡାକି ପତ୍ନୀଙ୍କୁ ସାଥିରେ ଆଣିଥିଲେ ଏବଂ ତାପରେ ତାଙ୍କୁ ହତ୍ୟା କରିଥିବାର ଖବର ଆସୁଛି। ଏଥିପାଇଁ କାହିଁକିନା ପରକୀୟା ପ୍ରୀତି ଯୋଗୁଁ ହତ୍ୟା କରାଯାଇଥିବା କଥା ସନ୍ଦେହ କରାଯାଉଛି। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭକୁ ସମସ୍ତେ ବୁଡ଼ ପକାଇବା ପାଇଁ ଆସୁଛନ୍ତି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରତ୍ୟେକ ଦିନ ରହୁଛି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏଠାକୁ ପାପ କରିବାକୁ ବି ଆସୁଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀବାସୀ ଅଶୋକ କୁମାର ତାଙ୍କ ପତ୍ନୀ ମୀନାକ୍ଷୀଙ୍କୁ ମହାକୁମ୍ଭକୁ ଆଣିଥିଲେ ଏବଂ ଏଇଥିପାଇଁ ଆଣିଥିଲେ କାହିଁକିନା 3 ମାସ ଆଗରୁ ସେ ପ୍ଲାନ୍ କରିଥିଲେ ତାଙ୍କୁ ହତ୍ୟା କରିବା ପାଇଁ, ଆଉ ପ୍ରୟାଗରାଜକୁ ତାଙ୍କ ପତ୍ନୀକୁ ନେଇ ଆସିଥିଲେ ଆଉ ହତ୍ୟା କରିଛନ୍ତି। ଫେବୃଆରୀ 18 ତାରିଖର ଏ ଘଟଣା, ଅମାନୁଷିକ କାଣ୍ଡ ଘଟିଛି। ପୋଲିସର କହିବା ଅନୁସାରେ ଅଶୋକଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରହିଥିଲା, ଯାହାକୁ ତାଙ୍କ ପତ୍ନୀ ମୀନାକ୍ଷୀ ଜାଣିବାକୁ ପାଇଥିଲେ ଏବଂ ଏ ସମ୍ପର୍କକୁ ବାରମ୍ବାର ସେ ବିରୋଧ କରୁଥିଲେ। ଆଉ ଏଇଥିପାଇଁ ଅନେକ ସମୟରେ ଉଭୟ ପତି ପତ୍ନୀଙ୍କ ଭିତରେ କଳହ ହେଉଥିଲା, ଝଗଡ଼ା ହେଉଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଅଶୋକ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଅଶୋକ ପୂର୍ବରୁ ଏଥିପାଇଁ ଯୋଜନା କରିଥିଲେ। 3 ମାସ ପୂର୍ବରୁ ଅଶୋକ ମୀନାକ୍ଷୀଙ୍କୁ ନେଇ ଫେବୃଆରୀ 17ରେ ମହାକୁମ୍ଭ ଉଦ୍ଦେଶ୍ୟରେ ବାହାରିଥିଲେ ଏବଂ ସେଇଦିନ ରାତିରେ ସଙ୍ଗମରେ ବୁଡ଼ ପକାଇଥିଲେ ଉଭୟ ପତି ପତ୍ନୀ। ସ୍ନାନ କରୁଥିବାର ଭିଡ଼ିଓ ମଧ୍ୟ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ଫେବୃଆରୀ 18 ତାରିଖରେ ଗୋଟେ ଲଜ୍ ଭଡ଼ାରେ ନେଇ ରହିଥିଲେ ପତି ପତ୍ନୀ। ରାତିରେ ସେଇ ଲଜ୍ରେ ପତି ପତ୍ନୀଙ୍କର ରହିବା ପରେ ସ୍ୱାମୀ ତାଙ୍କ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଛନ୍ତି। ଏହାପରେ ରକ୍ତ ଲଗା ଛୁରୀକୁ ଏକ ବ୍ୟାଗରେ ନେଇ ଫେରାର ହୋଇଯାଇଥିଲେ ଅଶୋକ। ପତ୍ନୀ କୁମ୍ଭମେଳାରେ ହଜି ଯାଇଥିବା କହିଥିଲେ ପରିବାର ଲୋକଙ୍କୁ ଏବଂ ଏନେଇ ଥାନାରେ ଗୋଟେ ରିପୋର୍ଟ ମଧ୍ୟ କରିଥିଲେ। ଏହାପରେ ତାଙ୍କ ପୁଅ ଅଶ୍ୱିନୀ ମାଙ୍କୁ ଖୋଜିବାକୁ ପ୍ରୟାଗରାଜ ଆସିଥିଲେ। ଅଶ୍ୱିନୀ ପ୍ରୟାଗରାଜ ଜଙ୍କସନରେ ପୋଲିସ ସହିତ ଯୋଗାଯୋଗ କରିବାରୁ ପୋଲିସ ଫେବୃଆରୀ 19ରେ ଏକ ଲଜ୍ରୁ ମିଳିଥିବା ମହିଳାଙ୍କ ମୃତଦେହ ତାଙ୍କୁ ଦେଖାଇଥିଲେ ଏବଂ ପୁଅ ମାକୁ ଚିହ୍ନିବା ପରେ ପୋଲିସର ସନ୍ଦେହ ସତରେ ପରିଣତ ହୋଇଥିଲା ଏବଂ ଏହାପରେ ପୋଲିସ ହତ୍ୟାକାରୀକୁ ସିସିଟିଭି ଆଧାରରେ ଖୋଜି ଗିରଫ କରିଛି। ତେବେ 3 ମାସ ପୂର୍ବରୁ ହତ୍ୟାକାରୀ ସ୍ୱାମୀ ସ୍ତ୍ରୀକୁ ମାରିବା ପାଇଁ ଯୋଜନା କରିଥିଲା ଏବଂ କୁମ୍ଭମେଳା ପ୍ରକୃଷ୍ଟ ସ୍ଥାନ ବୋଲି ସେ ବାଛିଥିଲା। ତାପରେ ଦିଲ୍ଲୀରୁ ସେମାନେ ପ୍ରୟାଗରାଜ ଆସିଥିଲେ ଏବଂ 18 ତାରିଖ ରାତିରେ ସେମାନେ ବୁଡ଼ ପକାଇଥିଲେ। ତାପରେ ଗୋଟେ ଲଜ୍ ନେଇ ରହିଥିଲେ ଏବଂ ସେଇ ଲଜ୍ରେ ଛୁରୀ ଭୁସି ହତ୍ୟା କରିଛନ୍ତି ତାଙ୍କ ସ୍ୱାମୀ ଅଶୋକ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ପ୍ରୟାଗରାଜରୁ। ନୂଆଦିଲ୍ଲୀର ବାସିନ୍ଦା ହେଉଛନ୍ତି ଅଶୋକ ଏବଂ ତାଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରହିଥିଲା, ଯାହା ତାଙ୍କ ପତ୍ନୀ ଜାଣିଥିଲେ ଏବଂ ଏହାକୁ ବାରମ୍ବାର ବିରୋଧ କରୁଥିବାରୁ କଳହ ହେଉଥିଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ସେଇଥିପାଇଁ ତାଙ୍କ ସ୍ୱାମୀ 3 ମାସ ଆଗରୁ ଯୋଜନା କରିଥିଲେ କି ତାଙ୍କ ସ୍ତ୍ରୀକୁ ହତ୍ୟା କରିବେ ଏବଂ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦେବେ। ସେଇଥିପାଇଁ ସେ ଯୋଜନାବଦ୍ଧ ଭାବେ ମୀନାକ୍ଷୀଙ୍କୁ ପ୍ରୟାଗରାଜ ଆଣିଥିଲେ। ବୁଡ଼ ପକାଇବା ପରେ ସେମାନେ ଗୋଟେ ଲଜ୍ରେ ରହିଥିଲେ ଏବଂ ସେଇ ଲଜ୍ରେ ତାକୁ ହତ୍ୟା କରିଥିଲେ। କିନ୍ତୁ ଏ ଘଟଣାକୁ ଆଉ ଗୋଟେ ମୋଡ଼ ଦେବା ପାଇଁ କୁମ୍ଭମେଳାରେ ହଜି ଯାଇଥିବା କଥା ସେ ପରିବାର ଲୋକଙ୍କୁ କହିଥିଲେ। ଏମିତିକି ଲାପତା ବୋଲି ଗୋଟେ ପୋଷ୍ଟର ମଧ୍ୟ ଲଗାଯାଇଥିଲା, ତଳେ ଗୋଟେ ଫୋନ୍ ନମ୍ବର ବି ଦିଆଯାଇଥିଲା। ତ ୟା ଭିତରେ ଯେତେବେଳେ ମାଙ୍କୁ ଖୋଜିବାକୁ ତାଙ୍କ ପୁଅ ପ୍ରୟାଗରାଜରେ ପହଞ୍ଚିଥିଲେ, ସେଠି ପୋଲିସ ସହିତ କଥା ହେଇଥିଲେ। ପୋଲିସ 19 ତାରିଖ ଦିନ ଗୋଟେ ଲଜ୍ରୁ ଶବ ମିଳିଥିବା କଥା ତାଙ୍କ ପୁଅକୁ ଜଣାଇଥିଲେ ଏବଂ ସେ ଶବକୁ ତାଙ୍କ ପୁଅ ଚିହ୍ନିଥିଲେ, ଇଏ ତାଙ୍କ ମାଙ୍କର ଶବ ବୋଲି। ତାପରେ ପୋଲିସକୁ ଜଣାପଡ଼ିଥିଲା ସିସିଟିଭି ଆଧାରରେ କି ଇଏ ମହିଳାଙ୍କ ସ୍ୱାମୀ ହିଁ ହତ୍ୟାକାରୀ। ତାପରେ ସ୍ୱାମୀକୁ ଗିରଫ କରାଯାଇଛି। ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କୋଟି କୋଟି ଶ୍ରଦ୍ଧାଳୁ ପାପ ଧୋଇବା ପାଇଁ ପ୍ରୟାଗରାଜକୁ ଯାଉଛନ୍ତି, ପୁଣ୍ୟ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ହତ୍ୟାର ଷଡ଼ଯନ୍ତ୍ର କରନ୍ତି ଏବଂ ତାକୁ ହତ୍ୟା କରିବା ପାଇଁ ସେମାନେ ପ୍ରୟାଗରାଜକୁ ବାଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ବୁଡ଼ ପକାଇବା ପରେ ପ୍ରୟାଗକୁ ଆସି ଏବଂ ଗୋଟେ ନୂଆ ଦିଗ ଦେବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି, ସେ କୁମ୍ଭମେଳାରେ ହଜି ଯାଇଛନ୍ତି ବୋଲି। କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଦେଖନ୍ତୁ, ଏହା ଗୋଟେ ବହୁତ ଦୁଃଖଦ ଘଟଣା। ଯେତେବେଳେ 144 ବର୍ଷ ବେଳେ ମହାକୁମ୍ଭ ପଡିଛି ଏବଂ ଏହାକୁ ନେଇକି ଅନେକ ଗୋଟେ ମାନେ ଗୋଟେ ଭକ୍ତି ଭାବାବେଶ ଚାରିଆଡେ ସୃଷ୍ଟି ହେଇଛି, ଦେଶ ବିଦେଶରୁ ଲୋକ ଆସୁଛନ୍ତି। ଏପରି ଭାବରେ ଘଟଣା ନିହାତି ଭାବେ ଏଇଟା ଗୋଟେ ମାନେ ନିନ୍ଦିତ କରୁଛି ଆମ ସମାଜକୁ। ଯଦି ସେଇ ଯୋଉ 28 ବର୍ଷର ସେ ଜଣେ ପୁଣି ଡେଲି ଯୋଉ ଅଛନ୍ତି ନିଗମରେ ସେ ଜଣେ ଚାକିରି କରିଛନ୍ତି, ଯଦି ତାଙ୍କର ସ୍ତ୍ରୀଙ୍କ ସାଙ୍ଗରେ କୌଣସି କାରଣରୁ ଅପଡ଼ ହଉଛି, ସେଥିପାଇଁ ତାର ସେ ଆପୋଷ ସମାଧାନ କରିପାରିଥାନ୍ତେ, କଥାବାର୍ତ୍ତା କରିପାରିଥାନ୍ତେ, କାଉନସିଲିଂ କରିପାରିଥାନ୍ତେ, କିମ୍ବା ଯଦି ତାଙ୍କୁ ଠିକ ଲାଗୁନି। ଦେଖନ୍ତୁ, ଆଜି ଦେଖନ୍ତୁ, ଆଜିର ସମାଜରେ ଯଦି କାହା ସାଙ୍ଗରେ କାହାର କୌଣସି କାରଣ ମନୋମାଳିନ୍ୟ ହଉଛି, ସେମାନେ ସବୁ ଏକ୍ସଟ୍ରିମ୍ ଡିସିସନ ନେଉଛନ୍ତି, ତାକୁ ହତ୍ୟା କରିଦେଲେ ବୋଧେ ସମସ୍ୟାର ସମାଧାନ ହେଇଯିବ। କାହାକୁ ମାରିବା, ପୁଣି ମହାକୁମ୍ଭ ଭଳି ଗୋଟେ ଜାଗାକୁ ନେଇକି ତାଙ୍କୁ ଗୋଟେ ପ୍ଲାନ୍ଡ ୱେରେ ତାଙ୍କୁ ନେଇଛନ୍ତି। ତାଙ୍କର ଆଇଡି ପ୍ରୁଫ ଯେତେବେଳେ ମଗାଯାଇଛି, ତାକୁ ସେ ଦେଇନାହାନ୍ତି ଏବଂ ତାଙ୍କୁ ମାରିକି ସେ ସେଠୁ ଫେରାର ହେଇଯାଇଛନ୍ତି, ମାନେ ବାହାରି ଯାଇଛନ୍ତି। ଭାବିଛନ୍ତି ଯେ ଏଫଆଇଆର ଲଜ୍ କରିଛନ୍ତି ଯେ ମୋ ସ୍ତ୍ରୀ ହଜିଗଲେ। କେବେ ସତ ସବୁବେଳେ ସାମ୍ନାକୁ ଆସେ, ସତ କେବେ ବି ଲୁଚିକି ରହେନି। ଆଉ ଗୋଟେ ଦୁଃଖଦ ଘଟଣା, ତାଙ୍କ ସ୍ତ୍ରୀ କେତେ ବିଶ୍ୱାସର ସହିତ ତାଙ୍କ ସାଙ୍ଗରେ ଯାଇଥିଲେ ଏବଂ ସେ ଏଇଟା ଗୋଟେ ପ୍ରି ପ୍ଲାନ୍ କରିଛନ୍ତି ଏବଂ ବିଭିନ୍ନ ଫଟୋ, ମହାକୁମ୍ଭର ବିଭିନ୍ନ ଫଟୋ ମଧ୍ୟ ସେ ଅପଲୋଡ କରିଛନ୍ତି। ବହୁତ ଦୁଃଖଦ ଘଟଣା। ଏତେ ସୁନ୍ଦର ଭାବରେ ଗୋଟିଏ ଭକ୍ତି ଭାବାବେଶର ପରିବେଶକୁ ସେ କଳୁଷିତ କରିଛନ୍ତି। ସେଥିପାଇଁ ତାଙ୍କୁ ମାନେ ଯେତେ ଦଣ୍ଡ ଦେବା କଥା, ତାଙ୍କୁ ଏକ୍ସଟ୍ରିମ୍ ଦଣ୍ଡ ଦେବା କଥା। ଜଣଙ୍କର ବିଶ୍ୱାସ, ଟ୍ରଷ୍ଟକୁ ସେ ମାରିଛନ୍ତି। କେବଳ ତାଙ୍କୁ ମାରି ନାହାନ୍ତି, ମାନେ ଭଗବାନଙ୍କ ଜାଗାକୁ ନେଇକି, ଯୋଉ ଜାଗାରେ ବୁଡ଼ ପକେଇକି କୁହାଯାଉଛି ଯେ ମାନେ ସବୁ ପାପ ଧୋଇ ହେଇଯିବ, ସେ ଜାଗାରେ ସେ ଏତେ ବଡ ପାପ କରିଛନ୍ତି, ତାର ବୋଧେ କୌଣସି ଆଉ କ୍ଷମା ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ହେଲା, କେବଳ ଯେ ମହାକୁମ୍ଭକୁ ଯୋଉମାନେ ଯାଉଛନ୍ତି ସେମାନେ ଯେ ପବିତ୍ର ମନ ନେଇକି ଯାଉଛନ୍ତି ଏବଂ କୁମ୍ଭରେ ବୁଡ଼ ପକେଇଦେଲେ ଯେ ସେମାନଙ୍କର ପାପଟା ଧୋଇଗଲା, ସେଇଟା ବି ଭାବିବା ଉଚିତ ନୁହେଁ। ଆକ୍ଚୁଆଲି ଯେତେବେଳେ ଆମେ ଭଲ ମନରେ କାହା ପାଇଁ ନିଃସ୍ୱାର୍ଥ ଭାବରେ କୌଣସି କାମ କରୁଛୁ, ସେଇଟା ହିଁ ମହାକୁମ୍ଭ, ସେଇଟା ହିଁ ଆମର ପାପ ନାଶ କରିବାର ମାନସିକତା। କିନ୍ତୁ ଏଇ ଦୁଷ୍ଟ ମାନସିକତା ରଖି ତାଙ୍କ ଭଳି ଅନେକ ଲୋକ ଯାଇଥିବେ। ଆପଣ ଦେଖିଥିବେ ମହାକୁମ୍ଭରେ ଅନେକ ଘଟଣା ଘଟିଛି। ପ୍ରଥମେ ପ୍ରଥମେ ତ ଦେଖିବାକୁ ମିଳିଲା ଯେ ଗୋଟେ ମୋନାଲିସା ଜଣେ ଗଲେ, ତାଙ୍କ ଆଖିକୁ ନେଇକି ଚର୍ଚ୍ଚା ହେଲା, ଜଣେ IT ବାବାଙ୍କୁ ନେଇକି ଚର୍ଚ୍ଚା ହେଲା। କିନ୍ତୁ ସବୁଠୁ ବଳିଗଲା ଯେ ଜଣେ ଶ୍ରଦ୍ଧାଳୁ ଭାବରେ ତାଙ୍କ ସ୍ତ୍ରୀ ଯାଇଥିଲେ ତାଙ୍କ ସ୍ୱାମୀଙ୍କୁ ବିଶ୍ୱାସ କରିକି ଏବଂ ତାଙ୍କ ସ୍ୱାମୀ ସେ ବିଶ୍ୱାସରେ ବିଷ ଦେଲେ।
କିନ୍ତୁ ମ୍ୟାଡାମ, ସେ 3 ମାସ ଆଗରୁ ଯେ ପ୍ଲାନ୍ କରିଥିଲେ ଏଇଥିପାଇଁ, କାହିଁକିନା ତାଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିଲା, ଯାହାକୁ ତାଙ୍କ ପତ୍ନୀ ବାରଣ କରୁଥିଲେ। ସେଥିପାଇଁ ଉଭୟଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଥିଲା ଏବଂ ସେ ଚାହୁଁଥିଲେ କେତେବେଳେ ବି ସମୟ ଦେଖି ସେ ତାଙ୍କ ରାସ୍ତାରୁ ହଟେଇ ଦେବେ ଆଉ ମର୍ଡର ପ୍ଲାନ୍ ବି ସେ ନିଜେ କରିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ତାଙ୍କ ମନୋମାଳିନ୍ୟ କାରଣ ହେଲା ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଯଦି ଏହିପରି ଭାବରେ ସମାଜରେ ବହୁତ ଘଟଣା ଘଟୁଛି, ଯଦି କୌଣସି କାରଣରୁ କୌଣସି ମନୋମାଳିନ୍ୟ ଘଟୁଛି, ବେଟର ହବ ଯଦି ଜଣେ ତା ସାଙ୍ଗେ ରହୁନି, ସବୁବେଳେ ପାଟିତୁଣ୍ଡ ହଉଛି, ସେମାନଙ୍କର ମେଣ୍ଟାଲ ହେଲ୍ଥ ମଧ୍ୟ ହ୍ୟାମ୍ପର ହଉଛି, ପିଲାମାନଙ୍କର ହଉଛି, ତା ଅପେକ୍ଷା ତାଙ୍କୁ ଆଲୁମିନି ଦେଇକି ତାଙ୍କ ଡାଇଭର୍ସ ନେଇକି ତମେ ଅନ୍ୟକୁ ବିବାହ କରନ୍ତୁ। ଆମର ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେହା କହିଛନ୍ତି। ସେମାନେ ସେ କହିଛନ୍ତି, ସେଥିପାଇଁ ସେ ସହଜ ମଧ୍ୟ କରିଛନ୍ତି। ଆପଣ ବର୍ତ୍ତମାନ କଣ, ଯଦି ବି ତାଙ୍କୁ ମାରି ନଥାଇକି ମଧ୍ୟ ସେ ତାଙ୍କ ସାଙ୍ଗେ ସମ୍ପର୍କ ରଖିଥାନ୍ତେ, ସୁପ୍ରିମକୋର୍ଟ ତ କହିଛନ୍ତି adultery is not a crime. ସେ ମଧ୍ୟ ଆମ ବର୍ତ୍ତମାନ ଭାରତରେ ତାହା ମଧ୍ୟ ମାନ୍ୟତା ମିଳିଲାନି, କିନ୍ତୁ ଆମ ସଂସ୍କୃତି ସେଟା କେବେ ଗ୍ରହଣ କରିବନି। ବର୍ତ୍ତମାନ ଆମେ ଏଇ ଡିଲେମାରେ ଅଛି, ଆମ ସଂସ୍କୃତି ଗ୍ରହଣ କରୁନି, କିନ୍ତୁ ଆମର ନିୟମ ମାନେ ଆଇନ କହୁଛି ତାହା ମାନେ ତାହା ଆଇନ ସମ୍ମତ। ତେଣୁ ମାରିବା ପୂର୍ବରୁ ଭାବିବା ଉଚିତ ଯେ ମୋର ଅବସ୍ଥା କଣ ହବ, ମୋର ଭବିଷ୍ୟତ କଣ ହବ। ମାରିବା ଅପେକ୍ଷା ସେ ଯଦି ତାଙ୍କୁ ଧରନ୍ତୁ ତାଙ୍କୁ ଭଲ ଲାଗୁନି, ଡିଭୋର୍ସ ଦେଇଥାନ୍ତେ କିମ୍ବା
ନିଶ୍ଚୟ ଇଏ ଗୋଟେ ଦୁଷ୍ଟ ମାନସିକତାର ପରିଚୟ, କାହିଁକିନା ଏଭଳି ଗୋଟେ ସ୍ଥାନ ସେ ବାଛିଛନ୍ତି ଯୋଉଠିକି ସମସ୍ତେ ଗୋଟେ ଭକ୍ତି ମନ ନେଇକି ଆସୁଛନ୍ତି, ପୁଣ୍ୟ ସ୍ଥାନ ବୋଲି କୁହାଯାଏ, ସେ ସ୍ଥାନରେ ସେ ହତ୍ୟା ଭଳି ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି ଏବଂ ହତ୍ୟା ବି କରୁଛନ୍ତି। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ଆଲୋଚନା ପାଇଁ।